କଟକ ଲିଙ୍କ ରୋଡ ସ୍ଥିତ ନାସା ବି.ଇ.ଡି ଏକାଡେମୀ ତରଫରୁ ପ୍ରଥମ ଥର ପାଇଁ ଓଡ଼ିଶାର ସମସ୍ତ ବି.ଇ.ଡି ପାଠ୍ୟକ୍ରମ ଉତ୍ତୀର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ବିଶେଷ ତାଲିମ ଡିଟିଇଟିର ଏକାଡେମୀ ପରିସରରେ ନିର୍ଦ୍ଦେଶକ ଇପ୍ସିତ କୁମାର ନାୟକ ଓ ନିର୍ଦ୍ଦେଶିକା ମୋନାଲିସା ସାହୁ ଆରମ୍ଭ କରିଛନ୍ତି। ଡିଟିଇଟି ଅର୍ଥାତ୍ Diploma in Teacher Eligibility Test ଏବଂ ଏହାର ଅବଧି 9 ମାସ। ଏହି କୋର୍ସର ବିଶେଷତ୍ୱ ହେଲା, ଅନେକ ବି.ଇ.ଡି ପାଠ୍ୟକ୍ରମ ଉତ୍ତୀର୍ଣ୍ଣ କରି ଛାତ୍ର ଏବଂ ଛାତ୍ରୀ ଯେଉଁମାନେ କୌଣସି ସରକାରୀ ନିଯୁକ୍ତି ନ ପାଇ ଘରେ ବସିଛନ୍ତି, ସେମାନଙ୍କୁ ନିଆରା ଢଙ୍ଗରେ ସରକାରୀ ଶିକ୍ଷକ ଚାକିରି ନିମନ୍ତେ ଯେଉଁ ସମସ୍ତ ପରୀକ୍ଷା, ଯେପରିକି ଏଲ୍ଟିଆର୍, ଆର୍ଏଚ୍ଟି, ଓଭାସ, ଏସ୍ଏସ୍ବି, ଏସ୍ଏସ୍ଡି, ଜେଟି, ଓଟିଇଟି, ଓଏସ୍ଏସ୍ଟିଇଟି ନିମନ୍ତେ ଯେଉଁ ପ୍ରିଲିମିନାରୀ ଏବଂ ମେନ୍ସ ପରୀକ୍ଷାର ଆୟୋଜନ କରାଯାଏ, ସେଥି ନିମନ୍ତେ ଉଚିତ ଭାବେ ପ୍ରସ୍ତୁତ କରାଇବା, ଯାହାଦ୍ୱାରା ଓଡ଼ିଶାର ସମସ୍ତ ବି.ଇ.ଡି ତାଲିମପ୍ରାପ୍ତ ଛାତ୍ରଛାତ୍ରୀମାନେ ବେରୋଜଗାରୀ ସମସ୍ୟାରୁ ଦୂରେଇ ହୋଇ ଓଡ଼ିଶାର ସରକାରୀ ସ୍ତରରେ ଶିକ୍ଷକତା କ୍ଷେତ୍ରରେ ନିଯୁକ୍ତି ଲାଭ କରିପାରିବେ ବୋଲି ନିର୍ଦ୍ଦେଶକ ଶ୍ରୀ ନାୟକ କହିଛନ୍ତି। ଏହି ଅବସରରେ ନାସା ବି.ଏଡ୍ ଏକାଡେମୀର 2023-25 ବ୍ୟାଚ୍ର ବି.ଏଡ୍ ଛାତ୍ର ଓ ଛାତ୍ରୀମାନଙ୍କର ବିଦାୟକାଳୀନ ସମାରୋହ ଉତ୍ସବ ପାଳନ କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ନମସ୍କାର, ମୁଁ ଇପ୍ସିତ କୁମାର ନାୟକ, ନାସା ବି.ଏଡ୍ ଏକାଡେମୀର ମ୍ୟାନେଜିଂ ଟ୍ରଷ୍ଟି। ନାସା ବି.ଏଡ୍ ଏକାଡେମୀ ଆମର ଆରମ୍ଭ ହୋଇଥିଲା 2015ରେ। ଆମେ ଗୋଟିଏ ବିଷୟ ମୂଳ ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲୁ। ଯେତେବେଳେ ଆମେ ଦେଖିଲୁ କି ଆଜିର ଯୁବାପିଢି ଗ୍ରାଜୁଏସନ ପରେ ପରେ ସେମାନେ କଣ କରିବେ। ବହୁତ ପିଲା ସେତେବେଳେ କମ୍ପିଟିଟିଭରେ ଯାଉଥିଲେ, କିଏ ରେଲୱେ ପାଇଁକା, କିଏ ବ୍ୟାଙ୍କିଂ ପାଇଁକା, ଏବଂ ଯୋଉଥିରେ ସଂଘର୍ଷ ବହୁତ ଅଧିକ ଥିଲା। ଇଣ୍ଡିଆ ଲେଭେଲରେ ସେମାନେ ସଂଘର୍ଷ କରୁଥିଲେ। ତ ସେତେବେଳେ ଆମେ ଦେଖିଲୁ ଗୋଟିଏ ବିଷୟ କି ଟିଚରସିପ, ଶିକ୍ଷକତା, ଏଇଟା ଗୋଟିଏ ବାଟ ଯାହା ଦ୍ୱାରା କି ଆମର ପିଲାମାନେ ସରକାରୀ ଚାକିରି ବି ପାଇପାରିବେ ବା ବିଭିନ୍ନ ପ୍ରାଇଭେଟ ସ୍କୁଲରେ ବି ଚାକିରି ପାଇପାରିବେ ଏବଂ ଶିକ୍ଷକତା ହେଲା ଗୋଟେ ନୋବେଲ ପ୍ରଫେସନ, ସେଥିରେ ସେମାନେ ନିଜକୁ ନିପୁଣ କରିପାରିବେ। ସେଇ ଉଦ୍ଦେଶ୍ୟରେ ନାସା ବି.ଏଡ୍ ଏକାଡେମୀର ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ ଆମେ ଆନ୍ଧ୍ରା ୟୁନିଭର୍ସିଟି, କାଶ୍ମୀର ୟୁନିଭର୍ସିଟି, କୁରୁକ୍ଷେତ୍ର ୟୁନିଭର୍ସିଟି ହରିୟାଣାରେ, ଏଇସବୁରେ ଆମେ ପ୍ରଥମେ କାର୍ଯ୍ୟ ଆରମ୍ଭ କଲୁ। ତାପରେ ପରେ ଆମେ ନାଗାର୍ଜୁନା ୟୁନିଭର୍ସିଟିରେ ପଶିଲୁ ଏବଂ ଲାଷ୍ଟରେ ଆମେ ପାଇଲୁ ଯୋଗୀ ବେମନା University is one of the best, ଯୋଉଟାକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶର। ଏବଂ ବର୍ତ୍ତମାନ ଆମେ ତା ସହିତ କେବଳ କାମ କରୁଛୁ, କେବଳ ଯୋଗୀ ବେମନା ୟୁନିଭର୍ସିଟି ସହିତ। ଏବଂ ଆମ ପିଲା ସେଠୁ ଯାଆନ୍ତି, ପରୀକ୍ଷା ଦେଇକି ଆସନ୍ତି। ସେମାନଙ୍କୁ ନବାର, ସେମାନଙ୍କୁ ଆଣିବାର, ସେମାନଙ୍କ ପରୀକ୍ଷା କେମିତି ଭଲସେ ହେଇପାରିବ, କେମିତି ସେ ରହିବେ, କେମିତି ସେମାନେ ଭଲରେ ଯଦି ରହିବେ, ସେ ବିଷୟ ସବୁ ତକ ହେଲା ଆମର ଦାୟିତ୍ୱ। ଆଉ ପ୍ରଭୁଙ୍କ ମହା ଅନୁଗ୍ରହରୁ 2015ରୁ ନେଇକିନା 2025 ପର୍ଯ୍ୟନ୍ତ 10 ବର୍ଷ ଅତିକ୍ରମ କଲାଣି ଆମକୁ ଏବଂ ପ୍ରଭୁଙ୍କ ଦୟାରୁ ଆମେ ଏଇ କାର୍ଯ୍ୟଟିକୁ ତୁଲେଇ ଚାଲିଛୁ।
ସାର୍, ଆଜି ଯୋଉ ଫେରୱେଲ କାର୍ଯ୍ୟକ୍ରମ କଣ
ଆମର ପ୍ରତିବର୍ଷ ବି.ଇ.ଡି କୋର୍ସ ହେଲା 2 ବର୍ଷ। ତ ଆମର ପିଲା 23ରେ ଯେଉଁମାନେ ଆଡମିସନ କରିଥିଲେ, 23-25 ସେସନର, ଆଜି ସେମାନଙ୍କର ଫେୟାରୱେଲ ଦିଆଯାଉଅଛି। ସେମାନଙ୍କର 2025ରେ ଆମର ସରିଲା ବି.ଇ.ଡି, ତ ସେମାନଙ୍କୁ ଆଜି ଆମେ ଫେୟାରୱେଲ ଦଉଛୁ।
ସାର୍, ପିଲା କେତେ ସଫଳତା ପାଇଛନ୍ତି?
ସାର୍, ମୁଁ ଯଦି କହିବି, ଯୋଗୀ ବେମନା ୟୁନିଭର୍ସିଟିରେ 99 out of 100। ଆମର ସଫଳତା ରେସିଓ ହେଲା 100ରେ 99। କିନ୍ତୁ ବି.ଇ.ଡି ପାସ୍ କରିବା ବଡ କଥା ନୁହେଁ। ବି.ଇ.ଡି ପାସ୍ କରିବା ବଡ କଥା ନୁହେଁ। ବି.ଇ.ଡି ପରେ ଓଡିଶାର ଟିଚର ଏଲିଜିବିଲିଟି ଟେଷ୍ଟ ଦେବାକୁ ପଡେ, ଅର୍ଥାତ୍ ଓଟି।
ଯୋଉ ଓଟିଇଟି କରାଯାଇଛି, ଆପଣ ଇନଷ୍ଟିଚ୍ୟୁଟ ପାସ୍ କରିବା ପରେ ଆପଣ କାହାର ସହଭାଗିତା ଅଛନ୍ତି?
ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ ଓଡିଶାରେ କେହି ବି ପିଲାଙ୍କୁ ଏଇ ଶିକ୍ଷକତା ଯୋଉ ଆମର ଯୋଉ ସବୁତକ ପରୀକ୍ଷା ରହିଛି, ପ୍ରିଲିମ ରହିଛି, ମେନ୍ସ ରହିଛି, ଓଟିଇଟି ରହିଛି, ଓଏସଏସଟିଟି ରହିଛି, ସବୁକୁ କମ୍ବାଇନ କରିକି ଆଜି ପର୍ଯ୍ୟନ୍ତ କେହି ବି କୋର୍ସ ଦେଇନାହାନ୍ତି। ପ୍ରଥମ ଥର ଆଜି ଆମେ ଲଞ୍ଚ କରିଛୁ କୋର୍ସ DTET, Diploma in Teacher Eligibility Test। ପ୍ରଥମ ଥର ପାଇଁ ନାସା ଓଡିଶାରେ ଆଜି ଲଞ୍ଚ କରୁଛି।
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ଲିକେଣ୍ଟ ଦବ ତ ଟିଚର ଇଏ ପାଇଁ?
100% ଆକୁ ଦଉଛି ଇକ୍ୱିଭାଲେନ୍ସି। ତାକୁ ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଦେଇଛି, ସମ୍ବଲପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଦେଇଛି, ବ୍ରହ୍ମପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଦେଇଛି ଏବଂ ଅଲରେଡି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପିଲା ପ୍ଲେସମେଣ୍ଟ ପାଇକି ଚାକିରି କରୁଛନ୍ତି ସକ୍ସେସଫୁଲି।
ସାର୍, ଏଜୁକେସନ ସିଷ୍ଟମଟା ବଦଳି ଯାଉଛି। ଏଜୁକେସନ ସିଷ୍ଟମ ଗୋଟେ ଓଟିଇଟି କରିଦେଲା, ତାପରେ ଏଟିଟି କରୁଛି, ଏ ବିଭିନ୍ନ ପ୍ରକାର ସମସ୍ୟା ଉପରେ ପ୍ରଭାବ ପଡ଼ିବ ନାହିଁ ତ ଏ ଇନଷ୍ଟିଚ୍ୟୁଟ ଉପରେ?
ଦେଖନ୍ତୁ, ଆମର ଏଜୁକେସନ ସିଷ୍ଟମ ଚାହୁଁଛି କି ସବୁଠାରୁ ମାନେ ଏଲିଜିବଲ କ୍ୟାଣ୍ଡିଡେଟ ମାନଙ୍କୁ ନବ।
ଆଗରେ ଓଟିଇଟି ନଥିଲା, ଓଏସଏସଟି ନଥିଲା। ଯିଏ ବି ବିଏଡ୍ କଲେ, ତାପରେ ତାର ଦେଖାଯାଉଥିଲା ଗ୍ରାଜୁଏସନରେ ପରସେଣ୍ଟେଜ କେତେ, ତାର ବିଇଡି ରେ ପରସେଣ୍ଟେଜ କେତେ, ହାଇଏଷ୍ଟ ପରସେଣ୍ଟେଜ ବାଲାକୁ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ନିପୁଣ ଟିଚର ମାନଙ୍କୁ ନବ। ତେଣୁ ଯୋଉ ଓଟିଇଟି ବା ଓଷ୍ଟେଟ ଯାହା ଆଜି ଆପଣମାନଙ୍କୁ ଦିଆଯାଇଛି, ଏ ପରିଚୟ କରାଯାଇଛି, ଯାହା ଫଳରେ ଯେକୌଣସି ପିଲା ବିଇଡି କରିବ, ସେ ଆଗେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ଟିଚର ଏଲିଜିବିଲିଟି ଟେଷ୍ଟ। ତାପରେ ଯାଇକିନା ତାକୁ ବିଭିନ୍ନ ପଦବୀ ବାହାରୁଛି, ଏଲପିଆର, ଓଏଭିଏସ୍ ବା ଏସଏସବି, ଏସଏସଡି ବା ଜେଟି ବା ଆରଏସଟି, ଏଇ ସବୁ ଯୋଉ ପରୀକ୍ଷା ବାହାରୁଛି ବା ପୋଷ୍ଟ ବାହାରୁଛି, ଆଗେ ପ୍ରିଲିମ ପରୀକ୍ଷା ଦେବ, ତାପରେ ମେନ୍ସ ପରୀକ୍ଷା ଦେବ, ତାପରେ ଯାଇକି ସେ କ୍ୱାଲିଫାଇ କରିବ।
ସାର୍, ପିଲାଙ୍କ ସଫଳତା ନେଇ ଆପଣ କେତେ ଖୁସି?
ମୁଁ ଆକ୍ଚୁଆଲି ଯେତେ ମୋ ପିଲାଙ୍କ ପାଇଁ ମୁଁ ବହୁତ ଖୁସି। ମୋର ପ୍ରତିବର୍ଷ ମିନିମମ୍ 50ରୁ 60 ପିଲା ମୋର ପାଉଛନ୍ତି ଚାକିରି।
ସାଧାରଣ ବର୍ଗର ଲୋକଙ୍କ ପିଲାଙ୍କ ପାଇଁ, ଗରିବ ଗ୍ରାମାଞ୍ଚଳ ଆସୁଥିବା ପିଲାଙ୍କ ପାଇଁ କଣ ସାର୍ ରଖିଛନ୍ତି ଗୋଟେ?
ସାର୍, ଆମର ଦୁଃଖର କଥା କହିବାକୁ ଚାହୁଁଛି କି ସାଧାରଣ ବର୍ଗ ପିଲା ବା ଉଚ୍ଚ ବର୍ଗର ପିଲା ବା ନିଚ ବର୍ଗର ପିଲା, ଆମର ବି.ଇ.ଡି ସମସ୍ତ ପାଇଁ ଗୋଟିଏ ରହିଛି। କୌଣସି ପ୍ରକାର ଆମର ମାନେ ତାର ଫିଜରେ ସମସ୍ତ ପାଇଁ ଇକ୍ୱାଲ ରହିଛି। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ତାଙ୍କ ଆମକୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଇଏ ନାହିଁ, କଣ କହନ୍ତି, ଷ୍ଟାଇପେଣ୍ଡ ନାହିଁ, ଯେହେତୁ ଆମେ ଅଦର ଷ୍ଟେଟରେ ରହୁଛୁ ବୋଲି। ତ ସମସ୍ତଙ୍କ ପାଇଁ କୋର୍ସ ଫିସ୍ ଏକା। ଆମର କଲେଜକୁ ଅନେକ ସମୟରେ ଲୋକମାନେ କହନ୍ତି ନା private B.Ed. This is not private B.Ed. Yogi Vemana University is a state government B.Ed, a state government university, ଏବଂ ତା ଅଣ୍ଡରରେ ଥିବା ସେଲ୍ଫ ଫାଇନାନ୍ସ କଲେଜରେ ଆମେ ମାନେ ଆଡମିସନ କରୁଛୁ।
ସାର୍, ଜଗନ୍ନାଥଙ୍କ କୃପାରୁ ଏ ବର୍ଷର ଯୋଉ ସଫଳତା ଆପଣ ଦେଖିଲେ, ଏଇ ସଫଳତା ପଛରେ ଗୋଟେ କାହାଣୀ ନିଶ୍ଚୟ ଥିବ ପିଲାମାନଙ୍କର। ଆଜି
ମୁଁ ସତ କଥା କହିବାକୁ ଗଲେ ମୁଁ ମାନେ ପ୍ରଭୁଙ୍କର ଅସୀମ ଅନୁଗ୍ରହକୁ ଧନ୍ୟବାଦ ଦିଏ କି ମୋର ପିଲାଙ୍କର ସଫଳତା, ତାଙ୍କ ମୁହଁର ହସ ହିଁ ମତେ ଆଜି ପର୍ଯ୍ୟନ୍ତ ଆଗେଇ ନେଇଛି। କାରଣ ମୁଁ ଯେତେବେଳେ ପିଲାଙ୍କୁ ନେଇକି ଯାଏ, ମୋର ପ୍ରଥମ କର୍ତ୍ତବ୍ୟ କି ମୁଁ ସେମାନଙ୍କର ସେଠି ବାପା, ମୁଁ ତାଙ୍କର ବଡ ଭାଇ, ମୁଁ ତାଙ୍କର ସାର୍। ତ ମୁଁ ସେମାନେ
ଇନଷ୍ଟିଚ୍ୟୁଟ କଲା ଦିନୁ ଗୋଟେ ପିଲା ଟିଚର ହେଇକି ଯେତେବେଳେ ମିଠା ଆପଣ ପହଞ୍ଚୁଛନ୍ତି, ମହକଟା କେମିତି ଲାଗେ?
ସାର୍, ସେଇଟା ମୁଁ ପ୍ରକାଶ କରିପାରିବି ନାହିଁ, କାରଣ ମୋ ପାଖରେ ଏମିତି ପିଲା ଥିଲେ ଯୋଉମାନେ କି ଟ୍ୟୁସନ ପଢେଇ ପଢେଇ ପାଠ ପଢିଥିଲେ ଏବଂ ଚାଷ ଘର ପିଲା, ତାଙ୍କର ଦରମା ବୋଲି କଣ ସେମାନେ ଜାଣିନଥିଲେ। କିନ୍ତୁ ଏବେ ସେମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି। କାଲି ଗୋଟେ ପିଲା ଆସିଥିଲା, ମତେ ଦେଖା କରିକି ଯାଇଛି, କେନ୍ଦ୍ରାପଡାରେ ପୋଷ୍ଟିଂ ପାଇଛି ସେ ପିଲା। ଆଉ ସେମାନେ ଯେତେବେଳେ ଆସନ୍ତି, ଆଉ ସେମାନଙ୍କର ସାର୍, ମାନେ ମୁଁ ପ୍ରକାଶ କରିପାରୁନି, ତାଙ୍କ ଭିତରର ସେ ଯୋଉ ସନ୍ତୁଷ୍ଟି ମୁଁ ପ୍ରକାଶ କରିପାରୁନି। ମାନେ that is really not expressible. ଆପଣ ବିଶ୍ୱାସ କରିପାରିବେନି ଯେ ଆପଣଙ୍କର ନିଜର ଷ୍ଟୁଡେଣ୍ଟ ଗୋଟେ ଚାକିରି ପାଇବ, ତ ସେଇଟା ୟାଠୁ ବଡ ଖୁସି ଆଉ ଜୀବନରେ ମୋ ପାଇଁ କିଛି ନାହିଁ।